ଜଗନ୍ନାଥ ବିଶ୍ୱାଳ।
କ'ଣ ଆଜିର ସୂଚନା ଦେଲେ ଡାକ୍ତର?
ସାର୍, ଡାକିବାର କାରଣ ହେଇକି ଯେ ପୁରା ଟୋଟାଲି ଏଇଟା ହେଉଛି ଆମର ଚାନ୍ଦବାଲି ରାଜପଥ, ପୁରା ବାଇପାସ୍ଠୁ ଲଗେଇକି ଇଚ୍ଛାପୁର ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇ ଯେଉଁ ଗାତଟେ ଅଛି, ସେଇଟା ଆମର ଗ୍ୟାସ୍ ପାଇପ୍ ଲାଇନ୍ରେ ଗାତଟେ। କିନ୍ତୁ ଏଉଠୁ ପୁରା ସମ୍ପୂର୍ଣ୍ଣ ପୁରା ମ୍ୟୁନିସିପାଲିଟି ପାର ହେଇଯାଉଛି। ଏଇ ଗାତ ନା ବେଡ଼ିକେଟ୍ ହେଇପାରୁଛି, ନା ୟା ଉପରେ ଢାଙ୍କୁଣୀ ଗୋଟେ ପଡ଼ିପାରୁଛି। ଆଜି ଦେଖନ୍ତୁ, ଆଜି ଗୋଟେ ଗୋମାତା କେମିତି ପଡ଼ିଛି। 2 ଦିନ ତଳେ ଆମେ ବାହାର କରିଥିଲୁ ହଳଦୀଡିହ ଯେଉଁ ଶ୍ରୀରାମ ମାର୍ଗ ରାସ୍ତା ନିକଟରେ ଏମିତି ଗୋଟେ ଗାତ ଅଛି, ପୁରା ଡିଟୋ ଏଇଥିରେ ସେଥିରେ ପଡ଼ିଥିଲା, ସେଠି ଗୋଟେ ବି ବାହାର କରିଥିଲୁ। ପୁଣି 5 ଦିନ ତଳେ ବି ଆଉ ଗୋଟେ ଜାଗାରେ ନାଳରେ ପଡ଼ିଥିଲା, ବାହାର କରିଥିଲୁ। ଖାଲି ଗୋମାତାକୁ ବଞ୍ଚେଇଲେ ହେବନି, ଗୋମାତାଙ୍କର ସୁରକ୍ଷା ନେଇତେ ପଡ଼େ। ଏଇଟା କ'ଣ ପ୍ରଶାସନ ଜାଣିପାରୁନି ନା ଆମ ଗଭର୍ଣ୍ଣମେଣ୍ଟ ବି ଜାଣିପାରୁନି? ଗଭର୍ଣ୍ଣମେଣ୍ଟକୁ କେତେ ଥର ଚେତାବନୀ ଦିଆଯାଇଛି, ଏଇଟାକୁ ବେଡ଼ିକେଟ୍ କରନ୍ତୁ କି ୟା ଉପରେ ଢାଙ୍କୁଣୀ ଦିଅନ୍ତୁ, ତା ବି ଗଭର୍ଣ୍ଣମେଣ୍ଟର ନିଦ୍ରା ଭାଙ୍ଗୁନାହିଁ। ଆଉ ଆମେ କ'ଣ କରିପାରିବୁ? ଆମର ତ କାମ ଖାଲି ବଞ୍ଚେଇବା ନା, ଆଉ ଆମେ ତାଙ୍କୁ ତ ସୁରକ୍ଷା ଦେଇପାରୁନୁ, ଆଉ କ'ଣ କରିବୁ? ଆଉ
ସୂଚନା ଦେଇଛନ୍ତି?
ସୂଚନା ଏବେ ଫୋନ୍ କରିଥିଲୁ, ଆସୁଛନ୍ତି ବୋଲି ତ କହିଛନ୍ତି। 20-22 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଉ କଲ୍ କରିଥିଲେ?
ଦମକଳ ଅଫିସକୁ କଲ୍ କରିଥିଲୁ।
କ'ଣ କହିଲେ?
କହିଲେ ଆମେ ଯାଉଛୁ ବୋଲି, କିନ୍ତୁ 25 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏ ଯେଉଁ ହେଲା ଏଠି ନେଇକି ବାଇପାସ୍ ନେଇକି ଯେଉଁ ଇଚ୍ଛାପୁର ଆପଣ କହୁଛନ୍ତି ଢାଙ୍କୁଣୀ ଡାକୁନାହାନ୍ତି, ପ୍ରାୟ ଏମିତି ଗାତ ହେଇଛି।
ଆଜ୍ଞା।
ତାପରେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନକୁ ଦେଖାଯାଉନି କି? ଆମେ କ'ଣ, ଏଇଟା କ'ଣ ଆମ ପର୍ସନାଲ କି ଆମେ ଜଣେଇବୁ? ଏଇଟା ଆମ ପର୍ସନାଲ କି କୁହନ୍ତୁ ନା? ଏଇଟା ଆମ ପର୍ସନାଲ ନୁହେଁ ନା, ଏଇଟା ପ୍ରଶାସନ ସିଏ ଦେଖିବା ଦରକାର, କାହିଁକିନା ତାଙ୍କର ଦାୟିତ୍ୱ ଭଦ୍ରକ ପ୍ରତି। ସେଥିପାଇଁ ପ୍ରଶାସନ ଦେଖିବନି, ଆମେ ପ୍ରଶାସନକୁ କ'ଣ ଜଣେଇବୁ? ପ୍ରଶାସନ ଆମକୁ ଜଣେଇବା ଦରକାର, କିନ୍ତୁ ଆମେ ପ୍ରଶାସନକୁ ଜଣେଇବୁ, କେମିତି ଜଣେଇବୁ? ପ୍ରଶାସନର ଲୋକ ବୁଲୁନାହାନ୍ତି ନା ପ୍ରଶାସନ ଦେଖୁନାହିଁ? ସବୁ ଦେଖିକି ଯଦି ପ୍ରଶାସନ ଚୁପ୍ ରହିବ, ତାହେଲେ ଆମେ କ'ଣ କରିପାରିବୁ? ଆମେ କ'ଣ ଚାହୁଁଛୁ? ଏ କାମ ଯେମିତି ସକ୍ସେସ୍ ହେବା ଦରକାର, ୟା ଉପରେ ଢାଙ୍କୁଣୀ ପଡ଼ିବା ଦରକାର। ପ୍ରଶାସନ ଏ ବାବଦରେ ପୁରା ଷ୍ଟ୍ରିକ୍ଟ ପଦକ୍ଷେପ ନେବା ଦରକାର।